ଖୋଲୁଛି ଭୁବନେଶ୍ବର ସିମ୍ ବକ୍ସର ଗୁମର। ପ୍ରେସମିଟ୍ କରି ପୋଲିସ କମିଶନରଙ୍କ ଟୋଟାଲ ଅପରେସନ ନେଇ ସୂଚନା ଦେଇଛନ୍ତି। ଏଠାକୁ ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟକୁ ଫୋନ୍ କଲ୍ ଆସିବାରେ ବ୍ୟବହାର କରାଯାଉଥିଲା। 5ଟି ଅପରେସନାଲ ସିମ୍ ବକ୍ସ ଜବତ ହୋଇଥିବା ବେଳେ 255ଟି ଆକ୍ଟିଭ ଥିଲା। ଏସବୁ ମୁଖ୍ୟତଃ ସାଇବର ଫ୍ରଡ୍ରେ ବ୍ୟବହାର କରାଯାଉଥିଲା। ଏହା ସହିତ ଆତଙ୍କୀ ଓ ଅନ୍ୟାନ୍ୟ କାମ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଗତ ଅକ୍ଟୋବରରେ ବାଂଲାଦେଶୀ ଅସାଦୁର ଜମାନ ଭାରତ ଆସି ଓଡ଼ିଶାରେ ପହଞ୍ଚିଥିଲା। ବେଙ୍ଗଲର ରାଜୁ ମଣ୍ଡଳକୁ ଏଜେଣ୍ଟ କରି ଭୁବନେଶ୍ୱରରେ ଅପରେସନ ଚଳାଇଥିଲା। ଲିଙ୍ଗରାଜ ହୋଟେଲରେ ରହି କେଶୁରାରେ ଭଡ଼ା ଘର ନେଇ ସିମ୍ ବକ୍ସ ଅପରେସନ ଚାଲିଥିଲା। ତେବେ ଏଠାରେ କି କାମ କରୁଥିଲେ ସେ ନେଇ ତଦନ୍ତ ଚାଲିଛି। ଏମାନଙ୍କଠାରୁ 1000 ସିମ୍ ଜବତ ହୋଇଥିବା ବେଳେ 58ଟି ଅବ୍ୟବହୃତ ସିମ୍ ଜବତ ହୋଇଛି। ଅଟକ ରାଜୁକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ।
ପୋଲିସକୁ ମିଳିଛି ବଡ଼ ସଫଳତା। ଇଣ୍ଟରନ୍ୟାସନାଲ ଗୋଟେ କ୍ରାଇମର ହୋଇଛି ପର୍ଦ୍ଦାଫାଶ। ଭୁବନେଶ୍ୱର ଚାଲିଥିଲା ସିମ୍ ବକ୍ସର କାରବାର, ଯାହାକି ଖୁଲାସା କରିଛନ୍ତି ଖୋଦ୍ ପୋଲିସ କମିଶନର। ମୋ ସହିତ ପୋଲିସ କମିଶନର ଯୋଡ଼ି ହେଇଛନ୍ତି ସଞ୍ଜୀବ ପଣ୍ଡା ସାର୍। ସାର୍, ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ। ଯେଉଁଭଳି ଭାବେ ଏ ସିମ୍ ବକ୍ସକୁ ଆପଣ ଖୁଲାସା କରିଛନ୍ତି, କ'ଣ ସାର୍ ସିମ୍ ବକ୍ସର ବ୍ୟବସ୍ଥା ଥିଲା ଆଉ ଇଣ୍ଟରନ୍ୟାସନାଲ ଯେଉଁ ଆକ୍ଟିଭିଟି ସେ ତାର କନେକ୍ସନ କ'ଣ ଥିଲା?
ଜେନେରାଲି ଆମର ଯେଉଁ ସିମ୍ ବକ୍ସ ସେଟା ଏଇଥିପାଇଁ ୟୁଜ୍ କୁହାଯାଏ ଯେ ବାହାର ଇଣ୍ଟରନ୍ୟାସନାଲ ଅନ୍ୟ କଣ୍ଟ୍ରିରୁ ଯେଉଁ କଲ୍ ଗୁଡ଼ାକ ଆସିବ ତାକୁ ଇଣ୍ଟରନେଟ୍ ଥ୍ରୁରେ ଆସେ ଏବଂ ଏଠି ଲୋକାଲ୍ ସିମ୍ ଜରିଆରେ ସେଟା କଲ୍ ପହଞ୍ଚେ ସବସ୍କ୍ରାଇବର ପାଖରେ। ତେଣୁ ଲୋକକୁ ଜଣାପଡ଼େନି ଏଇଟା କେଉଁ କଣ୍ଟ୍ରିରୁ ଫୋନ୍ ଆସେ। ତେଣୁ ଏଥିରେ ଗୋଟେ ଆନୋନିମିଟି ରହେ। ତେଣୁ ଫରେନ୍ରେ ଯେଉଁ କ୍ରିମିନାଲ୍ ରହିଛନ୍ତି ସେମାନେ ଫରେନ୍ରେ ବସି ଲୋକଙ୍କୁ ଧୋକା ଦେଇପାରିବେ ଯେ ଲୋକାଲ୍ ସିମ୍ରେ କଥା ହେଉଛନ୍ତି ବୋଲି। ଆଉ ମୋଷ୍ଟଲି ସିମ୍ ବକ୍ସଟା ୟୁଜ୍ ହୁଏ କ୍ରିମିନାଲ୍ ଆକ୍ଟିଭିଟିଜ୍ରେ, ଟେରୋରିଜିମ୍ ଆକ୍ଟିଭିଟି, ସାଇବର ଫ୍ରଡ଼୍ ଆଉ ହେଟ୍ ମେସେଜ୍ ସ୍ପ୍ରେଡ୍ କରିବାରେ, ଏଇସବୁ କାର୍ଯ୍ୟକ୍ରମରେ ଏ ସିମ୍ ବକ୍ସ ୟୁଜ୍ ହୁଏ। ଆଉ ଯେଉଁ ଆମେ ଜଣେ ବ୍ୟକ୍ତି ଯେଉଁ ରାଜୁ ମଣ୍ଡଳ ଯିଏ ୱେଷ୍ଟବେଙ୍ଗଲର, ତାଙ୍କୁ ଗିରଫ କରିଛୁ, ଯିଏ ଏଠି ଆସିକି ତାର ରକ୍ଷଣାବେକ୍ଷଣ ଦେଖୁଥିଲେ। ଏବଂ ତାଙ୍କ କହିବା ମୁତାବକ ମୋଷ୍ଟଲି କଲ୍ ଗୁଡ଼ିକ ସେମାନେ ପାକିସ୍ତାନ, ଚାଇନା ଏବଂ ମିଡିଲ୍ ଇଷ୍ଟରୁ ଇଣ୍ଟରନ୍ୟାସନାଲ୍ କଲ୍ ଏଇ ଦ୍ୱାରା ରୁଟ୍ ହେଉଥିଲା। କିନ୍ତୁ ଆମେ ଡିଟେଲ୍ ଟେକ୍ନିକାଲ୍ ଏଭିଡେନ୍ସ କଲେକ୍ଟ କରିବୁ। ଆମର ସାଇବର ଏକ୍ସପର୍ଟକୁ ଆମେ ଇନଭଲ୍ଭ କରିଛୁ। ଡିଟେଲ୍ ଏଇ ଯେଉଁ କଲ୍ ଗୁଡ଼ାକ କେଉଁଠୁ ଆସୁଥିଲା, କେଉଁଠିକି ଯାଉଥିଲା, ତା ଉପରେ ଆମେ ଅଧିକ ତଦନ୍ତ କରିବୁ, ଯଦ୍ୱାରା କି ଏକ୍ଜାକ୍ଟଲି କେଉଁ ପର୍ପସ୍ରେ ୟୁଜ୍ ହେଉଥିଲା, କେମିତି ହେଉଥିଲା, ତା ଉପରେ ଆହୁରି ଅଧିକ ତଥ୍ୟ ମିଳିପାରିବ।
ସାର୍, କ୍ରାଇମର ରୂପ ବଦଳିଛି ଏବଂ ଟେକ୍ନୋଲୋଜିକୁ କ୍ରିମିନାଲ ମାନେ ବ୍ୟବହାର କରୁଛି, କିନ୍ତୁ ଏହାରି ଭିତରେ ବାଂଲାଦେଶରେ ବସିଥିବା ମୁଖ୍ୟ ଅଭିଯୁକ୍ତ ଓଡ଼ିଶା ଆସିବା ନହେଲେ ପସିବଲ ସାର୍ କେବେ ନୁହଁ। ଜଣେ ରାଜୁ ମଣ୍ଡଳ କଲିକତା ଲୋକକୁ ଆଣି ଏଠି ସେଟଅପ୍ କରିବା କିଛି ସମ୍ପୃକ୍ତ ଅଛି କି ସାର୍?
ନାଇଁ, ଯିଏ ବାଂଲାଦେଶର ବ୍ୟକ୍ତି ସିଏ ହେଉଛନ୍ତି ମେନ୍, ବର୍ତ୍ତମାନ ସୁଦ୍ଧା ମେନ୍ ଅଭିଯୁକ୍ତ। ତାଙ୍କ ଉପରେ ଆହୁରି ଲୋକ ଥାଇପାରନ୍ତି ସିଣ୍ଡିକେଟ୍ରେ, କିନ୍ତୁ ସିଏ ଇଣ୍ଡିଆ ଆସିଥିଲେ, ଇଣ୍ଡିଆ ଆମର ଭୁବନେଶ୍ୱର ମଧ୍ୟ ଆସିଥିଲେ। ଭୁବନେଶ୍ୱରରେ ସିମ୍ବକ୍ସ ସେଟଅପ୍ ସିଏ ହିଁ କରେଇକି ଯାଇଛନ୍ତି ଏବଂ ୟାର ଯେଉଁ ରାଜୁ ମଣ୍ଡଳକୁ ସିଏ ହିଁ ଅପରେଟ୍ କରୁଥିଲେ। କିଛି ଯଦି ସିମ୍ବକ୍ସରେ କିଛି ତ୍ରୁଟି ହୁଏ ତାକୁ ରେକ୍ଟିଫାଇ କରିବା ପାଇଁ ସିଏ ମଧ୍ୟ ଡାଇରେକ୍ସନ୍ ଦେଉଥିଲେ। ତାର ପେମେଣ୍ଟ, ମେଣ୍ଟେନାନ୍ସ ସବୁଥିର ପଇସା ପତ୍ର ସିଏ ମଧ୍ୟ ହିଁ ଦେଉଥିଲେ। ତେଣୁ ବର୍ତ୍ତମାନ ପାଇଁ ଆମେ ନେକ୍ସଟ ଆମର ଲେଭେଲ୍ ଯେଉଁ ରହିବ ସେଇଟା ଯେଉଁ ଅସାଦୁର ଜମାନ, ତାଙ୍କୁ ଆମେ ଗିରଫ କରିବାକୁ ଚେଷ୍ଟା କରିବୁ। ଏଥିପାଇଁ ଆମେ ଯେଉଁ ଆମର ଇଣ୍ଟରପୋଲର ସହାୟତା ନେବୁ ଏବଂ ଇଣ୍ଟରୋଗେସନରେ ଆମର ନ୍ୟାସନାଲ୍ ଲେଭେଲ୍ ଏଜେନ୍ସି ଯେଉଁମାନଙ୍କର ଅଧିକ ଏକ୍ସପର୍ଟିଜ୍ ଅଛି ତାଙ୍କର ମଧ୍ୟ ସହାୟତା ନେବୁ।
ବାଂଲାଦେଶର ଅସ୍ଥିରତା ଯେମିତି ଲାଗି ରହିଛି ତା ଭିତରେ ଆଶା ହେଉଛି କି ଆପଣ ତାକୁ କ୍ରିମିନାଲ ଭାବରେ ପହଞ୍ଚି ପାରିବେ?
ତା ଉପରେ ମୁଁ କମେଣ୍ଟ କରିବିନି। ଆମେ ଏଇଟା କେସ୍, କ୍ରିମିନାଲ କେସ୍ ହିସାବରେ ଯିବା ଏବଂ କ୍ରିମିନାଲ କେସ୍ରେ ଯାହା କରିବାର ଅଛି ଆମେ କରିବୁ।
ସାର୍, ସରଳତାରେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ସରଳତାରେ ଟିକେ ବୁଝେଇବେ, ଇଏ ସିମ୍କୁ କେଉଁଭଳି ଭାବେ ବ୍ୟବହାର କରାହେଉଥିଲା, ଏ ସିମ୍ର କାମ କେମିତି ହେଉଥିଲା ଏଟା?
ଏଟା କହିଲି ପରା, ଯେଉଁ ଏଇ ଟାଇପ୍ର ଏଇଟା ଆନୋନିମିଟି ରହେ। ବେସିକାଲି ଫରେନ୍ରେ ବସି ଜଣେ ଲୋକ ଆମର ଓଡ଼ିଶାରେ ଜଣେ ଲୋକକୁ ବା ଭାରତରେ ଜଣେ ଲୋକଙ୍କୁ କଲ୍ କରିପାରିବ। ଲୋକଟା ଜାଣିପାରିବନି ଯେ ଏଇଟା ଫରେନ୍ରୁ କଲ୍ଟା ଆସିଛି। ଏଇଟା ହେଉଛି ସିମ୍ ବକ୍ସର ମେନ୍ କାମ। ସିମ୍ ଫରେନ୍ରେ ଜଣେ ମନେକର ବାହାର କଣ୍ଟ୍ରିରେ ବସିଛି, ସିଏ ସେଠୁ କଲ୍ କଲା। ସେଇ କଲ୍ଟା ଯେତେବେଳେ ଆମ ପାଖକୁ କଲ୍ଟା ଆସୁଛି, ଆମର ଲୋକାଲ୍ ସିମ୍ ଥ୍ରୁରେ ଆସୁଛି। ତେଣୁ ଆମର ଗୋଟେ ଇଣ୍ଡିଆନ୍ ନମ୍ବର ଥ୍ରୁରେ ତାକୁ ଫରେନ୍ କଲ୍ଟା ଆସିବ।
ସାଇବର ଠକାମି ବି ହେଇପାରିବ?
ଏକ୍ଜାକ୍ଟଲି, ଏଇଥିରେ ମେନଲି ଯେଉଁ ସିମ୍ ବକ୍ସରେ ଯେଉଁ ୟୁଜ୍ ହୁଏ ସେଥିରେ ସାଇବର ଠକାମିରେ ବ୍ୟବହାର କରାଯାଏ, ଟେରୋରିଜିମ୍ ଆକ୍ଟିଭିଟିରେ ବ୍ୟବହାର କରାଯାଏ, ଅର୍ଗାନାଇଜ୍ କ୍ରାଇମ୍ ଯେମିତି ଆମର ଡ୍ରଗ୍ସ ହଉ, ଗନ୍ସ ହଉ ବା ଯେଉଁ ଆନିମାଲ୍ ପ୍ରଡ଼କ୍ଟ ଯେଉଁ ରିଲେଟେଡ଼୍ ଚମଡ଼ା ଏଇସବୁ। ତେଣୁ ଏଇ ଥ୍ରୁରେ କଲେ ଆପଣଙ୍କର ଆନୋନିମିଟି ରହିବ, ପୁଲିସକୁ ଧରିବାରେ ଡିଫିକଲ୍ଟ ହେବ। କାରଣ ନର୍ମାଲ୍ କଲ୍ ଗୁଡ଼ା ଆମର ଇଣ୍ଡିଆର ଯେଉଁ ଅଛି ଏକ୍ସଚେଞ୍ଜ ତା ଥ୍ରୁରେ ଆସେ, ତେଣୁ ଆମ ନଜରରେ ରହେ।
ଏଇଟା ଆମର ସେଇ ଯେଉଁ ଲିଗାଲ ଯେଉଁ ରହିଛି ଏକ୍ସଚେଞ୍ଜ, ତାକୁ ବାଇପାସ୍ କରିକି ଏଇଟା କଲ୍ ଗୁଡ଼ା ହୁଏ। ତେଣୁ ଏଇଟା ମୋଷ୍ଟଲି କ୍ରାଇମ୍ରେ ହିଁ ବ୍ୟବହାର କରାଯାଏ।
ନିହାତି ଭାବେ ଆପଣ ଶୁଣୁଥିଲେ, ପୋଲିସ କମିଶନର ବଡ଼ ଖୁଲାସା କରିଛନ୍ତି କି ଏଇ ଯେଉଁ ସିମ୍କୁ ଓଡ଼ିଶାରେ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦ କାର୍ଯ୍ୟ ତ କରାଯାଉଥିଲା, କିନ୍ତୁ ତାରି ଭିତରେ ବିଭିନ୍ନ ପ୍ରକାର ସାଇବର ଠକାମିରେ ବି ବ୍ୟବହାର କରାଯାଉଥିଲା। ସେଇ ସିମ୍ ବକ୍ସ ସବୁ ମୁଁ ଦେଖେଇବାକୁ ଚାହିଁବି। ଇଏ ହେଉଛି ସେଇ ସିମ୍ ବକ୍ସ ଯାହା ଧଳା କପଡ଼ାରେ ଏବେ ଘୋଡ଼େଇ ରଖାଯାଇଛି। ଆଉ ଇଏ ହେଉଛି ସେଇ ଆଉଟଡୋର ସିଷ୍ଟମ। ଆପଣ ଦେଖିବେ ଏବେ ବି ଏଥିରେ ସିମ୍ ଲାଗିକି ରହିଛି। ମୁଁ ତାର ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ବିଷ୍ଣୁ ତରାସିଙ୍କୁ କହି ଭିଜୁଆଲ ଦେଖେଇବେ। ଇଏ ହେଉଛି ସେଇ ସିମ୍ ରହିଛି ଏବଂ ସିମ୍ ଆପଣ ଦେଖିପାରୁଥିବେ, ଇଏ ସିମ୍କୁ ଆ ଭିତରେ ଇନଷ୍ଟଲ୍ କରାଯାଉଛି ଏବଂ ଅତି ଚତୁରତାର ସହିତ ଜଣେ ଓଡ଼ିଶାରେ ବସି, ମାନେ ଜଣେ ଭୁବନେଶ୍ୱରରେ ବସି ଇଣ୍ଟରନ୍ୟାସନାଲ କଲ୍ କରିକି କୋଟି କୋଟି ଟଙ୍କା ଠକାମି କରିପାରୁଥିଲେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ସବୁ ସିମ୍ ଆଉଟଡୋର ଆଉ ସିମ୍ ଜବତ ହେବା ପରେ ଆର ମୁଖ୍ୟ ଅଭିଯୁକ୍ତ, ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ, ସେ ଏବେ ବାଂଲାଦେଶରେ ଅଛି। କିନ୍ତୁ ବଡ଼ କଥା ହେଉଛି, ବାଂଲାଦେଶର ଯେଉଁ ଅସ୍ଥିରତା ଦେଖାଦେଇଛି, ସିଏ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ କମିଶନର ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଇଣ୍ଟରନ୍ୟାସନାଲ ଏଜେନ୍ସି ମାନଙ୍କର ତ ସହାୟତା କମିଶନର ପୋଲିସ ନେବ ସତ, କିନ୍ତୁ ବାଂଲାଦେଶରେ ବସିକି ସମଗ୍ର ଭାରତବର୍ଷରେ କେତେ ଏଇଭଳିଆ ସିମ୍ ଇନଷ୍ଟଲେସନ କରାଯାଇଥିଲା ଏବଂ ଏଇ ଯେଉଁ ଅଭିଯୁକ୍ତ ଯିଏ ଧରା ହୋଇଛନ୍ତି, ଯିଏ ବ୍ୟକ୍ତିଙ୍କୁ ରଖାଯାଇଥିଲା ଭୁବନେଶ୍ୱରରେ ରାଜୁ ମଣ୍ଡଳ, ସିଏ ଆର ଅପରେଟିଂ ପାଇଁ ରହିଥିଲେ ଏବଂ ବିଶେଷ ସୂତ୍ରରୁ କମିଶନର ପୋଲିସକୁ ଖବର ମିଳିବା ପରେ ଚଢ଼ଉ ହେଇଥିଲା ଏବଂ ଏଇସବୁ ସିମ୍ର ଆଉଟଡୋର ପାଖରୁ ଆରମ୍ଭ କରି ସିମ୍ ବକ୍ସ ସବୁ ଜବତ କରିଛି କମିଶନର ପୋଲିସ। ତ ବଡ଼ କଥା ହେଉଛି, ଏ ସବୁ ତମାମ ବ୍ୟବସ୍ଥା ଆତଙ୍କବାଦୀ କାର୍ଯ୍ୟକଳାପ ପାଖରୁ ଆରମ୍ଭ କରି ସାଇବର ଠକେଇ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଲିଗାଲ କାର୍ଯ୍ୟ କରାଯାଉଥିଲା ଏଇ ସିମ୍ ମାଧ୍ୟମରେ, ଯାହାଫଳରେ ଇଣ୍ଟରନ୍ୟାସନାଲ କୌଣସି କ୍ରିମିନାଲ ଯଦି କଲ୍ କରୁଥିଲେ ତା ତେବେ ସ୍କାନରରେ ରୁହେ, ପୋଲିସ ଧରିବାକୁ ସହଜ ହୁଏ। କିନ୍ତୁ ଓଡ଼ିଶାରେ ଲୋକାଲି ସିମ୍ ମାଧ୍ୟମରେ ଯଦି ଇଣ୍ଟରନ୍ୟାସନାଲ କୌଣସି କ୍ରିମିନାଲ ମାନେ କଲ୍ କରୁଛନ୍ତି କିମ୍ବା ଟେରୋରିଜିମ୍ ଆକ୍ଟିଭିଟିରେ କଥା ହେଉଛନ୍ତି, ତାହେଲେ ତାକୁ ଧରିବା ପାଇଁ ପୋଲିସକୁ କାଠିକର ପାଠ ହୁଏ। ସେଥିପାଇଁ ଇଏ ସବୁ ବ୍ୟବସ୍ଥା ଥିଲା। ଏ ବ୍ୟବସ୍ଥା ଭିତରେ ବଡ଼ କଥା ହେଉଛି ମୁଖ୍ୟ ଅଭିଯୁକ୍ତ, ଏବେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ପୋଲିସ କେତେ ସଫଳ ହେଉଛି ତା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।